ଯାଜପୁର ଜିଲ୍ଲାର ଅଙ୍ଗାଳସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପରିସରରେ ଅଖିଳ ଚକ୍ର ଓଡ଼ିଶା ଆନୁକୂଲ୍ୟରେ ବାଲିଆର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆବଦ୍ଧ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଓଡ଼ିଆ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମଣ ବାଲାଜୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଜୟଦେବ ଥାଟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅଖିଳ ଚକ୍ର ଓଡ଼ିଶାର ସଭାପତି କଥାକାର ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରୀତି ସାହିତ୍ୟର ଅମ୍ଳାନ କବି ଅଭିମନ୍ୟୁ ଶୀର୍ଷକ ବିଷୟବସ୍ତୁକୁ ନେଇ ଧଳ ମହାପାତ୍ର କହିଥିଲେ ଯେ ପ୍ରେମର ଭକ୍ତିର ମିଳନ ହିଁ ପ୍ରାକୃତିକ ପ୍ରେମ ସୃଷ୍ଟି ହୋଇଥାଏ। ଅଭିମନ୍ୟୁକୁ ସେ ଭଗବାନ କୃଷ୍ଣଙ୍କ ସହିତ ତୁଳନା କରି ଏହାର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ବିନୋଦ ବିହାରୀ ନାୟକ। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ। ଯୋଗଦେଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ କାବ୍ୟ ପ୍ରତିଭା ଏବଂ କବିଙ୍କ ଜନ୍ମସ୍ଥାନର ଗାରିମା ବର୍ଣ୍ଣନା କରିଥିଲେ। ଅନ୍ୟ ସମ୍ମାନିତ ବକ୍ତା ଡକ୍ଟର ଶ୍ରୀହରି ଧଳ ଅଭିମନ୍ୟୁଙ୍କ କାଳଜୟୀ ସୃଷ୍ଟି ବିଦଗ୍ଧ ଚିନ୍ତାମଣି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରସାଧକ ପ୍ରସନ୍ନ କୁମାର ରାଉତ, ଡକ୍ଟର ଦେବପ୍ରସାଦ ସାମଲ, ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ବାଲିଆ ସାଆନ୍ତ ମନ୍ମଥ ରାୟ, ପ୍ରାଧ୍ୟାପକ ଗଜେନ୍ଦ୍ର କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ। ରବୀନ୍ଦ୍ର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଯୋଜିକା ଭାବେ ଅଧ୍ୟାପିକା ତନୁଶ୍ରୀ ପଟ୍ଟନାୟକ ଏବଂ ସଞ୍ଚାଳନ ଭାବେ ଅଧ୍ୟାପକ ମଣ୍ଟୁ ବଳବନ୍ତରାୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଆଲୋକ କୁମାର ସାମଲ।
ଅଙ୍ଗରକ୍ଷୀ ଥିଲା ପରେ 1495 ମସିହାରେ ବାଲିଆର ରାଜା ସାରଙ୍ଗ ଦଳେଇ ସେ ବସତା ସ୍ୱୀକାର କରୁନଥିଲେ ଗଜପତିଙ୍କର। ତେଣୁ ସେ ଗଜପତିଙ୍କର ବସତା ସ୍ୱୀକାର ନ କରିବାରୁ ତେଣୁ ସେ ସେଦିନ ଚିନ୍ତା କରୁଥିଲେ କଣ କରାଯାଇ।
ତାଙ୍କର ଯୋଉ ଆଗ୍ରହ, ବିଶେଷ କରି ତାଙ୍କର ପ୍ରେରଣା ଆମ ଅନୁଷ୍ଠାନକୁ ଆମର ପ୍ରଥମ କରି ଏଇ ଯୋଉ ଷ୍ଟାଚୁଟି ଏଠି ପ୍ରତିଷ୍ଠା କରାଯାଇଛି, ସେ ସମ୍ପର୍କରେ ମୋତେ କହିବି। ତେବେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ଅଧ୍ୟକ୍ଷ ମହୋଦୟଙ୍କୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।